ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଆସନ୍ତା 3 ମାସ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛି ଡ୍ରାଇଭର ମହାସଂଘ। ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ଗାଡ଼ି ଚଳାଚଳ ସ୍ୱାଭାବିକ। ସମସ୍ତ ଡ୍ରାଇଭର ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ କରାଯାଇଥିଲେ ବି ଅଧିକାଂଶ ଜିଲ୍ଲାରେ ଡ୍ରାଇଭରମାନେ ଆଇନକୁ ହାତକୁ ନେଇଥିଲେ, ଗଣ୍ଡଗୋଳ କରିବା ସହ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ସେମାନଙ୍କୁ କ୍ଷମା କରିଦେବା ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ସମ୍ପୂର୍ଣ୍ଣ ସ୍ୱାଭାବିକ ଗାଡ଼ି ଘୋଡ଼ା ସବୁ ଚାଲିଛି ଆମ ସୁନ୍ଦରଗଡ଼ ଜିଲ୍ଲାରେ ଆଉ ରାଉରକେଲା ସବ୍ ଡିଭିଜନରେ। ବର୍ତ୍ତମାନ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଚିଫ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି, କାରଣ ସିଏ ଆମର ଏ ଡ୍ରାଇଭର ସମାଜଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି 3 ମାସ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଆମ ସୁନ୍ଦରଗଡ଼ ଜିଲ୍ଲା ତରଫରୁ।
ସରକାରକୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ସଚିବ ସାର୍ ବି ମଧ୍ୟ ଯେଉଁ ପ୍ରକାର ଲେଟର୍ ଦେଇଥିଲେ, ସେ ଲେଟର୍କୁ ଆମେ ସମସ୍ତେ ମାନି ଆମର ଡ୍ରାଇଭର ସମାଜ ଆମର ଷ୍ଟ୍ରାଇକ୍କୁ ପ୍ରତ୍ୟାହାର କଲୁ। ତେଣୁକରି ମୁଁ ମୋର ସରକାର ମହୋଦୟଙ୍କୁ ଅନୁରୋଧ କରୁଛି, ଯାହା ବି ହେଇଛି ଆମର ଡ୍ରାଇଭର ଭାଇମାନଙ୍କୁ ଟିକେ କ୍ଷମା କରିଦେବେ।
ରାଜ୍ୟରେ ଅଧାରୁ ଅଧିକ ଡ୍ରାଇଭର ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭର ଭାବେ ଗାଡ଼ି ଚଳାଉଥିବା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। କିଛି ଡ୍ରାଇଭର ନକଲି ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି।
मेरा सबसे पहले गुजारिश है हमारा आरटीओ पुलिस महोदय लोग से कि जो ये हमारा उड़ीसा में जो 50% अभी भी ड्राइवर बिना लाइसेंस के हैं और उसमें कुछ डुप्लीकेट लाइसेंस वाले भी शामिल हैं, उसके लिए हमारा ड्राइवर समाज आज बदनाम हो रहा है। इस पर मैं कड़ा से कड़ा सुरक्षा चेकिंग के लिए मांग करता हूँ।
ଡୁପ୍ଲିକେଟ୍ ଡ୍ରାଇଭରର ପ୍ରଶ୍ନ ହେଉଛି କି ବିଭିନ୍ନ ଜିଲ୍ଲାରେ ଡ୍ରାଇଭର ଅନେକ ବାହାରୁଛନ୍ତି, ଲେକିନ୍ ତାର ମୂଲ୍ୟ ହେଉଛି ଆରଟିଓ ବିଭାଗରେ ସମସ୍ତଙ୍କ ପାଖରେ ଲାଇସେନ୍ସ ପାଇନାହାନ୍ତି ଆଉ ସେମାନେ ଖଲାସି ଚଲଉ ଚଲଉ ଗାଡ଼ି ଚଲାଉଛନ୍ତି। ସେଇଟା ପ୍ରତ୍ୟେକ ବିଭାଗକୁ, ଆରଟିଓ ବିଭାଗକୁ, ପରିବହନ ବିଭାଗକୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ମାଇନ୍ସରେ ଯଦି ସେ ଯାଇକି ଇନକ୍ୱାରି କରିବେ ହେଲେ ଡୁପ୍ଲିକେଟ୍ ଡ୍ରାଇଭର, ଡୁପ୍ଲିକେଟ୍ ଲାଇସେନ୍ସ ବାହାରିବ।
ପୋଲିସ ଓ ପରିବହନ ବିଭାଗ ନକଲି ଡ୍ରାଇଭରଙ୍କୁ ତୁରନ୍ତ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦାବି କରିଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।